କାର୍ତ୍ତିକ ପ୍ରସାଦ ସି। ଏ ବର୍ଷ ପ୍ରାୟ 5-7 ବର୍ଷ ହେଲା ମୁଁ ଇଲେକ୍ସନ୍ ଅଫିସର ହିସାବରେ କାମ କରି ଆସୁଛି ବାହାରେ। ଏ ବର୍ଷ ମଧ୍ୟ ମୁଁ ସିଲେକ୍ଟେଡ଼ ହେଇଛି ଜେନେରାଲ ବଡ଼ିର। ଆମର ଟୋଟାଲ ଏ ବର୍ଷ ଭୋଟର ହେଉଛନ୍ତି 1344 ଜଣ। 1344ରୁ ବର୍ତ୍ତମାନ ପ୍ରାୟ 550 ଖଣ୍ଡେ ଭୋଟିଂ ହେଇଗଲାନି। ତେଣୁ ବର୍ତ୍ତମାନ ଆମର 8ଟାରୁ ସରିବ 3ଟା ସୁଦ୍ଧା ଭୋଟିଂ, 4ଟାରୁ ଗଣତି ହେବ। ଯେପର୍ଯ୍ୟନ୍ତ ନ ସରିଛି, ଗଣତି ନ ସରିଛି ହେବ। ଆଉ ଆଜି ରାତି ସୁଦ୍ଧା ଆମେ ନ୍ୟୁଜ୍ ଦେଇଦେବୁ ଆଉ କିଏ ଜିତିଲେ। ଆଉ 550 ହେଇଗଲାନି, 550 ହେଇଗଲାନି। ଟୋଟାଲ 1344, 1344। ମୁଁ ଭାବୁଛି 1200, 1250 ଭିତରେ ହେବେ। 550 ହେଇଗଲାନି। 3ଟା ଭିତରେ ଆଉ ଯାହା 2-3 ଘଣ୍ଟା ଅଛି, ଯାହା ହେବ ଭାବରେ ଚାଲିଛି। ଏପର୍ଯ୍ୟନ୍ତ କିଛି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଆଉ ଭୋଟ ତ ମାଗିବେ, ବାହାରେ ସବୁ ମାଗିବେ, କହିବେ, ଏଟା ଗୋଟେ ଗୁରୁତ୍ୱ ଦେଇ କିଛି ଲାଭ ନାହିଁ। କିନ୍ତୁ ଭିତରେ କିଛି ଆମର ବିଶୃଙ୍ଖଳା ହେଇନି ଏପର୍ଯ୍ୟନ୍ତ।
ରବୀନ୍ଦ୍ରନାଥ ନାୟକ, ବାଲେଶ୍ୱର:ଓକିଲ ସଙ୍ଘର ଜଣେ ଦୈନିକ ଓକିଲ। ଆଉ ମୁଁ ବର୍ତ୍ତମାନ ଏଠି ଆଜି 1990 ମସିହା ଠାରୁ 2024, ଆପଣ ଦେଖୁଥିବେ, 33 ବର୍ଷ ଧରିକି ମୋର ପ୍ରାକ୍ଟିସ୍ ଏଇ ବାଲେଶ୍ୱର ବାର ଆସୋସିଏସନ୍ ଅଣ୍ଡରରେ। ଆଉ ମୁଁ ବର୍ତ୍ତମାନ ଗତ ଏଇ ଚଳନ୍ତି ନିର୍ବାଚନରେ ମୁଁ ସେକ୍ରେଟାରୀ ସମ୍ପାଦକ ପୋଷ୍ଟରେ ଠିଆ ହେଇଥିଲି, କିନ୍ତୁ ଆମର ସିନିୟର ଭାଇମାନଙ୍କର ଆଡ଼ଭାଇସ୍ କ୍ରମେ ମୋତେ ଓହରିବା ପାଇଁ ପଡ଼ିଲା। ଆମର ଭିତରେ ଜଣେ ଭାଇ, ସେ ଜଣେ ସେକ୍ରେଟାରୀ ପାଇଁ ଠିଆ ହେଲେ। ତେଣୁ ମୋତେ ଆମେ ମ୍ୟୁଚୁଆଲ ୱିଡ୍ର କଲି। ତେଣୁ ତାଙ୍କୁ ସେ ଗୋଟେ ସାନ ଭାଇ, ତେଣୁ ସିଏ ଦୁଇ ଥରେ ହେଇଥିଲା। ତେଣୁ ଆମେ ତାକୁ ଦୁଇଥର, ସେ କହିଲେ ଆଉ ଥରେ ପାଇଁ ତାଙ୍କୁ ଚାନ୍ସ ଦିଅନ୍ତୁ। ସେ ଭଲ ବି କାମ କରିଛନ୍ତି, ନୋ ଡାଉଟ୍। ତେଣୁ ଆମର ଯେଉଁ ବାର ଏଇ ଯେଉଁ ପାର୍କିଂ ଫାର୍କିଂ ବ୍ୟବସ୍ଥା ହେଇଥିଲା, ଆପଣ ଦେଖିଥିବେ, ତାଙ୍କରି ସତ ଚେଷ୍ଟାରେ ହେଇଛି। ଆଉ ଆମର ଯେଟା ଆମର ମନୋଜ ବାବୁ କହିଲେ ଜୁଡ଼ିସିଆଲ ହବ୍, ଆମେ ତ କ'ଣ ଶୁଣିତେ ପାରୁଛୁ ଜୁଡ଼ିସିଆଲ ହବ୍ କ'ଣ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଜୁଡ଼ିସିଆଲ ହବ୍ଟା ଯେମିତି ବାଲେଶ୍ୱର ହେବା ଦରକାର। ଆମେମାନଙ୍କ ସମସ୍ତଙ୍କ ଚେଷ୍ଟାରେ, ସବୁ ଓକିଲ ଭାଇମାନଙ୍କର ପ୍ରଚେଷ୍ଟାରେ ଜୁଡ଼ିସିଆଲ ହବ୍ଟା ହେବା ଦରକାର ଏଇ ବାଲେଶ୍ୱରରେ। ଆରମ୍ଭ ହେଇଥିଲା 7ଟାରେ ଆଉ ସରିବ 3ଟାରେ ଆଜ୍ଞା। 5ଟାରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ତାର ସବୁ ପ୍ରକ୍ରିୟାଟା ଯେତେ ବାଟ ଯିବ କାଉଣ୍ଟିଂର। ନହେଲେ ବି ଆଜ୍ଞା, ମୁଁ ଆପଣଙ୍କୁ ସତ କଥା କହୁଛି, 80 ଏବଭ ହେବ, 80% ଏବଭ। ଏ ଖରା ଏ ଗରମରେ ଯେଉଁ ଭାଇମାନେ ଆସିକି ଭୋଟ ଦେଉଛନ୍ତି, ଆପଣମାନେ ଦେଖୁଥିବେ ସାମ୍ବାଦିକ ଭାଇମାନେ କେତେ ଉତ୍ସାହ ସହକାରେ ଆସିକି ଦେଉଛନ୍ତି। ଖରା ଏ ତାତିକି ଖାତିରି ନ କରିକି ଆସିଛନ୍ତି। ତେଣୁ 80%କୁ ଏବଭ ଭୋଟିଂ ହେବ ଆଜ୍ଞା।